ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଏପ୍ରିଲ 16 ତାରିଖ 2019 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ମଙ୍ଗଳବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବ୍ୟାପକ ହେବ। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେତୁ ଆତ୍ମସନ୍ତୋଷ ଲାଭ କରିବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିବେ। ପାରିବାରିକ ସ୍ଥିତି ସାମାନ୍ୟ ଚିନ୍ତାଗ୍ରସ୍ତ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ଥଣ୍ଡା ଲାଗିକି ରହିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଯଥେଷ୍ଟ ପରିବର୍ତ୍ତନ ଘଟିବ। ଏପରିକି ଉଚ୍ଚ ସ୍ଥାନକୁ ଉନ୍ନୀତ ହେବାର ଯୋଗ ରହିଛି। ବ୍ୟବସାୟ, ବାଣିଜ୍ୟ, ଆର୍ଥିକ ଦିଗରୁ ଯଥେଷ୍ଟ ଲାଭବାନ ହେବେ ବା ନୂଆ ନୂଆ କର୍ମମାନ ଆଜି ସୃଷ୍ଟି ହେବାର ଯୋଗ ରହୁଛି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟୁଛି। ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ଖେଳଣା ହେଉ ବା ବସ୍ତ୍ର ହେଉ ଏବଂ ମିଠା ଜାତୀୟ ଖାଦ୍ୟ କିଛି ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ, ପାରିବାରିକ ସହଯୋଗ ବୃଦ୍ଧି ଘଟିଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେପରିକି ଆଣ୍ଠୁ, ପେଟ ଏବଂ କାନ୍ଧ ଯନ୍ତ୍ରଣା ଯୋଗୁଁ ଆପଣ ମାନସିକ ଚାପଗ୍ରସ୍ତ ରହିବେ। କିନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରି ଯଥେଷ୍ଟ ପ୍ରଶଂସିତ ବା ଖୁସି ଅନୁଭବ କରିବେ। ସନ୍ତାନମାନଙ୍କର ଶିକ୍ଷାକୁ ନେଇକି ଆପଣ ଗର୍ବ ଅନୁଭବ କରିବେ। ରାହୁଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେଉଛି। କର୍ମକ୍ଷେତ୍ର ବ୍ୟାପକ ହେବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ଉପଯୁକ୍ତ ସମୟରେ କରି ଆପଣ ପ୍ରଶଂସିତ ଏବଂ ଖ୍ୟାତି ଲାଭ କରିବେ। ବ୍ୟବସାୟ, ବାଣିଜ୍ୟ ଏସବୁ ଦିଗରେ ରହିଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟ ଅତ୍ୟନ୍ତ ଭଲ ରହିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଖୁବ୍ କମ୍ ପରିଶ୍ରମରେ ଅଧିକ ଲାଭପ୍ରାପ୍ତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ର ବିସ୍ତାରିତ ହେବ ଏବଂ ପାରିବାରିକ ସହଯୋଗ ବୃଦ୍ଧି ଘଟିବ। ଛୋଟ ଛୋଟ ପିଲାମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ନୂଆ ନୂଆ କର୍ମମାନ ସୃଷ୍ଟି ହେଉଛି। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ସଫଳତା ଅର୍ଜନ କରିବେ ଏବଂ ପ୍ରଶଂସିତ ହେବେ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ଅନେକ ପରିମାଣରେ କର୍ମକ୍ଷେତ୍ରକୁ ପରିଷ୍କାର କରିଦେବ ବା ଉଚ୍ଚ ସ୍ଥାନକୁ ଯିବା ପାଇଁ ବାଟ ଖୋଲିଯିବ। ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଧୂମାବତୀଙ୍କର ଦର୍ଶନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଯଦିଓ ବୋଝ ମୁଣ୍ଡାଇବେ, କିନ୍ତୁ ପାରିବାରିକ ସହଯୋଗ ବୃଦ୍ଧି ଘଟିବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ଆପଣ ସେବା ଏବଂ ସହଯୋଗ ପ୍ରଦାନ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ।
ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ଅଶାନ୍ତି, ପ୍ରତିଟି କ୍ଷେତ୍ରରେ ଚାପଗ୍ରସ୍ତ ବା ବିଭିନ୍ନ ପ୍ରକାର ସମସ୍ୟା ପ୍ରତିବନ୍ଧକ ମାନ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତିତ ରହିବେ। ବିଭିନ୍ନ ପ୍ରକାର ଆପଣ ଯାହା ସବୁ ପ୍ରତିଶ୍ରୁତି ପାଇଲେ ମଧ୍ୟ ତାହା କେବଳ ପ୍ରତିଶ୍ରୁତିରେ ରହିଯିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଆପଣ ଗ୍ରାମ ଦେବତୀଙ୍କୁ ମାର୍ଜନା କରି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଦୂର ସ୍ଥାନକୁ ଯାତ୍ରା କରି ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ, କିନ୍ତୁ ଦୂରରେ। ମାନସିକ ଶାନ୍ତି ବୃଦ୍ଧି ଘଟିଲେ ମଧ୍ୟ ଆପଣଙ୍କର ନିକଟ ସମ୍ପର୍କୀୟମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବିରୋଧ। ଶୁକ୍ରଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଖୁବ୍ କମ୍ ପରିଶ୍ରମରେ ଧନ ଲାଭ ଯଥେଷ୍ଟ ପରିମାଣର ଘଟିବ। ମାନସିକ ଅଶାନ୍ତି ଲାଗିକି ରହିଲେ ମଧ୍ୟ ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ସଫଳତା ଅର୍ଜନ କରିବେ। ବିଶେଷ କରି ଧନକୁ ନେଇ କିଛିଟା ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ପାରିବାରିକ ସୁଖ, ସ୍ୱାଚ୍ଛନ୍ଦ୍ୟ ଏବଂ ସମ୍ପର୍କ ଦୃଢ଼ ରହିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ସକାଳୁ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବ୍ୟାପକ ହେବ। ଯଥେଷ୍ଟ ଖ୍ୟାତି ପ୍ରଶଂସା ଆଜି ପ୍ରାପ୍ତ ହେବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ସାମାନ୍ୟ ଚିନ୍ତାଗ୍ରସ୍ତ କରାଇବ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।